ଆମେ
ଫସଲ ଚାରିପଟେ ବୁଜିବା।
ଫସଲ ଚାରିପଟେ ବୁଜିକି ଯୋଡ଼ିଏ
ତା ଦେହରେ କରେଣ୍ଟ ଦେବା।
କରେଣ୍ଟ ମେନ୍ ତାର ନେଇକି ଆମର ବ୍ୟାଟେରୀ ଆଉ ଦ୍ୱାରା କନେକ୍ସନ୍।
ବ୍ୟାଟେରୀ ଆଉ ବଜର
ତମେ ସେନ୍ସର କରିବ, ସେନ୍ସର ବାଜିବ। ଆଚ୍ଛା।
ଆସିଲା।
ଆଚ୍ଛା, ଯଦି ଗାଈ ନ ଆସିକି ପବନ ଜୋରିଆ ହେଲା, ଡାଳପତ୍ର ବାଜିଗଲା, ସେନ୍ସର ତ ବାଜିବ।
ଯଦି ତା ପାଇଁ ବଡ଼ ଆକାରରେ, ଏଇଟା ଆମେ ଛୋଟ ଆକାରରେ କରୁଛୁ, ମଝି ବଡ଼ ଆକାରରେ କଲାବେଳେ ମଜବୁତ କରିକି କରାହେଲେ ସେମିତି ଆଉ ଅସୁବିଧା ଆସିବନି।
ମାନେ ଏଇଟା କେତେ ଫୋର୍ସ ପଡ଼ିଲେ ସେନ୍ସର ବାଜିବ? ଗୋଟେ ବନ୍ୟଜନ୍ତୁ କେତେ ଫୋର୍ସ ପକେଇଲେ ସେନ୍ସର ବାଜିବ? ନହେଲେ ତ ଏମିତି ପବନ ଯଦି ହେବ, ସେ ହଲିଯିବ, ବାଜିବ ସେନ୍ସର। ପବନ ହେଉଛି, ଖରାଦିନେ କ'ଣ ଝାଞ୍ଜି ବାଡ଼ଉଛି, ରାତିରେ ଝାଞ୍ଜି ହେଲା, ଝାଞ୍ଜି ପବନରେ ବି ତାର ହଲିଲା, ସେନ୍ସର ବାଜିବ। ତ ଚାଷୀ କ'ଣ କରିବ? ରାତି ଯାକ ଅନିଦ୍ରା ହେଇକି ବସିବ? ଲାଭ କ'ଣ ସେନ୍ସର ଲଗେଇବ?
ଯଦି ଚାଷୀମାନେ ରାତି ଅନିଦ୍ରା, ଯଦି ଘର ବିଲ ଯଦି ରହିଲା, ଗୋଟେ ସେନ୍ସରଟା ରହିଲା ନା, ଯଦି ଗୋରୁ ବି ଆସିବ ବାଜିଲେ, ଗୋରୁମାନେ ଭୟ କରି ପଳେଇବେ।
ଭୟ କରି ପଳେଇବେ।
ପବନ ହେଲେ କି ପବନ ନହେଲେ ବି ଆଉ ସେମାନେ
ଯଦି ଏଇଟା ଦୁଇଟା ତାର।
ପ୍ରୋଜେକ୍ଟ ଭଲ ଅଛି, ଭଲ ଚିନ୍ତାଧାରା। ଆମେ ଯେମିତି ପାଳ ଭୂତ ହେରିକା ଲଗାଉଛେ, ପାଳ ଭୂତକୁ ଦେଖିକି ଡରିକି ଯିବେନି। ତେଣୁ ଗାଈ ଗୋରୁ ଗଲା ମାନେ ସେ ବାଜିବ। ବାଜିଲା ମାନେ କ'ଣ, ଯେଉଁ ସାଉଣ୍ଡ ହେବ, ଆମେ ଯେମିତି
ଭୟରେ।
ହଁ, ଆଉ ପଶିବେନି ଆଉ। ଆଚ୍ଛା, ଠିକ୍ ଅଛି।
ଏଟାକୁ ଆମେ ସୋଲାର ବା ଇଲେକ୍ଟ୍ରିକ୍ ସାହାଯ୍ୟରେ, ସୋଲାର ବା ଇଲେକ୍ଟ୍ରିକ୍ ସାହାଯ୍ୟରେ।
ଦେବତୁଲ୍ୟ, ଦେବତୁଲ୍ୟ ନା ତୁଲ୍ୟ? ଦେବତୁଲ୍ୟ କଣ? ଅଗ୍ନି ଉଦ୍ଗିରଣ କ'ଣ କରିବ? ଅଗ୍ନି ଉଦ୍ଗିରଣ କରିକି କ'ଣ? ଆଗ୍ନେୟ ଉଦ୍ଗିରଣ କ'ଣ ଆର୍ଟିଫିସିଆଲି ତମେ କରିବ? ମାନେ ତମେ ଏଇଟା କ'ଣ କରିଛ ମୋତେ ବତାଅ। ଏଇ ଯେଉଁ ଆଗ୍ନେୟଗିରିଟା କରିଛ, ଏଇଠି ଘର ଗୁଡ଼ା କରିଛ, ଗୋଟେ ରାସ୍ତା କରିଛ, ଏ ପ୍ରୋଜେକ୍ଟଟା କ'ଣ? ଏଇଟା ଯେଉଁଟା ତମେ କରିଛ, ଏଇଟାର କାମ କ'ଣ, ଉଦ୍ଦେଶ୍ୟ କ'ଣ? ଆଗ୍ନେୟ ଯେଉଁ ଉଦ୍ଗିରଣ ହେଉଛି, ସେଇଟା ମନୁଷ୍ୟକୃତ କି ନ୍ୟାଚୁରାଲ? ନ୍ୟାଚୁରାଲ ତ ଅଛି, ତମେ କ'ଣ କରିଛ କୁହ? କଣ ଦର୍ଶେଇଛ ତମେ?
ଲାଭା କାହିଁକି ଉଦ୍ଗିରଣ
ଏଇଟା ଆଗ୍ନେୟଗିରି କାହିଁକି ଉଦ୍ଗିରଣ ହୁଏ ଗାଁରେ ହେଉଛି କି? ଭାରତରେ ଅଛି ଆଗ୍ନେୟଗିରି? ହଁ, କାଁ ଭାଁ କୋଉଠି, କୋଉ ଜାଗାରେ ଅଛି ଆଗ୍ନେୟଗିରି? ହଉ, ବସ।
ଥାଉ ଥାଉ, ବେଟା।
ବାୟୁ ମାଧ୍ୟମରେ ଏଇ କଟନ ବା ଭାରତରେ ଥିବା ଯେଉଁ ପ୍ରଦୂଷିତ ବାୟୁ ମାତ୍ରା ଅଛି, ତାକୁ ଟିକେ କମାଇ ପାରିବ।
ଲାଗିବ।
ହେଇଗଲା, ଲାଗିଗଲା।